ତିନି ଚୋରି ଅଭିଯୁକ୍ତଙ୍କୁ ଗଛରେ ବାନ୍ଧିଲା କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଗଛରେ ବାନ୍ଧି ଦଣ୍ଡ ଦେଲା ଗ୍ରାମର କଙ୍ଗାରୁ କୋର୍ଟ। ମୟୂରଭଞ୍ଜ ମୋରଡ଼ା ଥାନା ଚିକିଟାମାଟିଆ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୋରିଂରୁ ମଟର ଚୋରି କରିଥିବା ଅଭିଯୋଗରେ ତିନି ଜଣ ଯୁବକଙ୍କୁ ଦୀର୍ଘ ସମୟ ଧରି ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି କଙ୍ଗାରୁ କୋର୍ଟରେ ବିଚାର କଲେ ଗ୍ରାମବାସୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରୁ ଜଣାପଡ଼େ ଯେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକିଟାମାଟିଆ ଅଞ୍ଚଳରେ। ସୂଚନା ମୁତାବକ, ଚିକିଟାମାଟିଆ ଅଞ୍ଚଳର କାର୍ତ୍ତିକ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ବୋରିଂରୁ ମଟର ଚୋରି କରିଥିଲେ ଗଛରେ ବନ୍ଧା ହୋଇଥିବା ତିନି ଜଣ ଯୁବକ। ତେବେ ବୋରିଂ ମଟର ଚୋରି କରି ବିକ୍ରି କରିଦେଇଥିବାରୁ ସେମାନଙ୍କୁ ଧରି ଗଛରେ ବାନ୍ଧି ଏଭଳି ଦଣ୍ଡ ଦେଉଛନ୍ତି ଖୋଦ୍ କାର୍ତ୍ତିକ ହେମ୍ବ୍ରମ ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଏଭଳି ସାଂଘାତିକ ଘଟଣା ଅଞ୍ଚଳରେ ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେ ଜଣେ ସରକାରୀ କର୍ମଚାରୀ ହୋଇ ଆଇନକୁ ହାତକୁ ନେବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ 12 ତାରିଖ ଅଭିଯୁକ୍ତମାନେ ଚୋରି କରିଥିବା ବେଳେ 13 ତାରିଖ ସେ ଅଭିଯୁକ୍ତମାନେ ବୋରିଂ ମଟର ବିକ୍ରି ପାଇଁ ଉଦ୍ୟମ କରି ଧରାପଡ଼ିଥିବା କୁହାଯାଉଛି। ତେବେ 14 ତାରିଖ ଗ୍ରାମବାସୀ ଏବଂ କାର୍ତ୍ତିକ ହେମ୍ବ୍ରମ ସମସ୍ତଙ୍କୁ ଧରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିବା ଚର୍ଚ୍ଚା ହେଉଛି। ପରେ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉଦ୍ୟମରେ ସମାଧାନ ହୋଇଥିବା ନେଇ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଚିକିଟାମାଟିଆ ଗ୍ରାମର କେତେକ ଯୁବକ ମୋରଡ଼ା ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିବା ବେଳେ ଏଭଳି ଏକ ସାଂଘାତିକ ଘଟଣା ସମ୍ପର୍କରେ ପୋଲିସ କୌଣସି ଖବର ନ ପାଇବା ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଦିନକୁ ଦିନ ମୋରଡ଼ା ଥାନା ଅଞ୍ଚଳରେ ବଢ଼ି ଚାଲିଥିବା ଚୋରି ରୋକିବା ଉଦ୍ଦେଶ୍ୟରେ ଚୋରଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ନୀରବ ପ୍ରୋତ୍ସାହନ ଦେଉଛି କି ମୋରଡ଼ା ଥାନା ପୋଲିସ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।